ବସଲେ କେନ୍? ଠିଆ ନାଇଁ ହୁଏ। ଯେନ୍ମାନେ ଯାତ୍ରା ଦେଖିଛନ୍ ତାଙ୍କୁ ଆମେ ବସ ବୋଲି କହି ନାଇଁ ପାରୁ। ଯେନ୍ମାନେ ଆନ୍ଦୋଳନକେ ଆସିଛନ୍, ମୁଇଁ ଫେର ଥରେ ବିନମ୍ର ନିବେଦନ କରୁଛେ, ଆପଣମାନେ ଦୟାକରି ବସି ଯାଉନ୍।
ଆମେ ଦୀର୍ଘ 7 ଦିନ ଆଗରୁ ଆମେ 10 ମାଇଲ ଛକରେ ପ୍ରସ୍ତୁତି ବୈଠକ ସରିଯାଇଥିଲା ଯେ ଯଦି 7 ଦିନ ଭିତରେ ଫସଲ ବୀମା ନାଇଁ ମିଳିବ, ତାହେଲେ 10 ମିନିଟ ରାସ୍ତା ଅବରୋଧ କରାଯିବା। ତାର ଭିତରେ ଆମ ସୋହେଲାରେ ଗୋଟେ ରାସ୍ତା ରୋକ ହେଲା। ତାରପରେ ଆଜି ଯେ ରାସ୍ତା ରୋକ ଆମେ ଘୋଷଣା କରିଥିଲା, କାଲି ବରଗଡ଼ ଜିଲ୍ଲା ପ୍ରଶାସନ ସନ୍ଧ୍ୟାବେଳେ ଆମକୁ କହିଲେ ଯେ ଆପଣ କଲେକ୍ଟର ଅଫିସ ଯେନ୍ ଡିସ୍କସନ ଅଛେ, ସେ ଆଲୋଚନାକେ ଆସୁନ୍ ଏବଂ ରାସ୍ତା ରୋକ ଆପଣ ନାଇଁ କରୁନ୍। ତ ଆମେ କହିଲୁ ଯେ ଆମକୁ ତ ଆପଣ ଚିଠି ନା ଦେଇ କିମ୍ବା ଜଣେଇ ନାଇଁ, ଆମେ କେନ୍ତା ଯିମୁ? ରାତି 8:40 ଆମର ନିକି ଚିଠି ଆସିଲା ଯେ ବରଗଡ଼ ଜିଲ୍ଲାପାଳ ଅଫିସରେ ସମ୍ମିଳନୀ କକ୍ଷରେ ଗୋଟେ ବୈଠକ ହେବ ଆଉ ସେ ବୈଠକକେ ବୀମା କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀ ଆସୁଛନ୍ ଏବଂ ସେନୁ ଆପଣ ଯୋଗଦାନ ଦେବେ। ତ ଆମେ ଯେହେତୁ ବିଭିନ୍ନ ଗାଁରେ ସଭା ସମିତି କରିକି ସମସ୍ତଙ୍କୁ ସନ୍ଦେଶ ଦେଇଥିଲୁ, ସେ ଦୃଷ୍ଟିରୁ ଆମେ ଯେହେତୁ ମତେ ୱାନ୍ ମ୍ୟାନ୍ ପାର୍ଟି ନୁହେଁ, ଆମରଟା ସାମଗ୍ରିକ ହିସାବରେ ଗୋଟେ ବିଚାର ଆସି, ସେ ଦୃଷ୍ଟିରୁ ଆମେ ସାଙ୍ଗେ ସାଙ୍ଗେ ତାମାନେ କାର୍ଯ୍ୟକ୍ରମକେ ବାତିଲ କରବାର ତାମାନେ ଆମେ ଆଉ ସୁଯୋଗ ନା ପାଇଁ ସେଥିଲାଗି ଆମେ ସବୁ ଜମା ହେଲା। ମୋର ଗୋଟେ ପ୍ରସ୍ତାବ ହେବା ଆଜି, ଯେହେତୁ ବର୍ତ୍ତମାନ ଆଲୋଚନା ଚାଲିছে ଜିଲ୍ଲାପାଳ ଅଫିସରେ, ଯଦି ଆପଣମାନେ ସହମତି ହେବେ।